ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ୍ ସରିତାକୁ। Happy Valentine's day. ଆପଣମାନେ ସବୁ କେମିତି ଭାଲେଣ୍ଟାଇନ୍ସ ଡେ ପାଳନ କରୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣେଇବେ। ମୁଁ ତ ମାନେ ଯାଇଥିଲି ହେରି, ଆପଣମାନଙ୍କୁ ବ୍ଲଗ୍ ବି ସେୟାର କରିଛି, କାରଣ ମୋ ହଜବେଣ୍ଡଙ୍କର ଆଜି ଛୁଟି ନାହିଁ ଭାଲେଣ୍ଟାଇନ୍ସ ଡେରେ। ମୁଁ ଏଇଟା ଭାଲେଣ୍ଟାଇନ୍ସ ଡେରେ ହିଁ ବ୍ଲଗ୍ ବନାଉଛି। ତ ଆଜି ହେଲା ଛୁଟି ନାହିଁ ମୋ ହଜବେଣ୍ଡଙ୍କର, ତ ସେଥିପାଇଁ ଆମେ ମାନେ ପ୍ରୋଗ୍ରାମ୍ କରିକି ଆଗରୁ ପୁରା ଠିକ୍ଠାକ୍ କରିକି ସବୁ ପଳେଇଥିଲୁ। ତ ବାସ୍ ଏମିତି ମାନେ ଏନ୍ଜୟ କରିକି ରାତିରେ ଲଭ୍ ଲେକ୍ ବି ଯାଇଥିଲୁ। ସେଥିରେ ମାନେ ଗୋଟେ ଥର ଯାଇଥିଲୁ, ତ ଆପଣମାନଙ୍କୁ ସେୟାର କରିଥିଲି ବ୍ଲଗ୍ରେ। ପୁଣି ଆଉ ଥରେ ଆମେମାନେ ସମସ୍ତେ ମିଶିକି ମାନେ ନାଇଟ୍ କ୍ୟାମ୍ପ, ସମସ୍ତେ ମାନେ ମୋ ହଜବେଣ୍ଡ, ୱାଇଫ୍ ଆଉ ତା ମାନେ ଫ୍ରେଣ୍ଡ, ଆମେ ଓଡ଼ିଶାର ସମସ୍ତେ ସେ ତିନି ଜଣ ପ୍ରାଣୀ ଯାଇଥିଲୁ। ତ ଏମିତି ଭାବରେ ଭାଲେଣ୍ଟାଇନ୍ସ ଡେ ଟ୍ରିପ୍ ତ ମାନେ ଆପଣମାନେ ଦେଖିଥିବେ କେମିତି କ'ଣ ସବୁ ସେୟାର କରିଛି ଆପଣମାନଙ୍କୁ। ତ ଆପଣମାନେ କେମିତି ସବୁ ମାନେ କ'ଣ କେମିତି ପାଳନ କରୁଛନ୍ତି, ନିହାତି ଭାବେ କମେଣ୍ଟରେ ଜଣେଇବେ। ଆଉ ଗିଫ୍ଟ ଫିଫ୍ଟ କ'ଣ ମିଳୁଛି ସମସ୍ତଙ୍କୁ, କେମିତି ଏନ୍ଜୟ କରୁଛନ୍ତି, ସବୁ ନିଶ୍ଚୟ ଭାବେ ମୋତେ କମେଣ୍ଟରେ ଜଣେଇବେ। ଆଉ ଆଜି ବି କ'ଣ ବ୍ଲାକ୍ ଡେ। ଆଜି ଦିନରେ ବି ବହୁତ ଗୁଡ଼ାଏ ମାନେ ଦୁଃଖ ଖବର ବି ମିଳିଥିଲା। ତ ସେଇଟାକୁ ବ୍ଲାକ୍ ଡେ ବି ଆଜି ପାଳନ କରୁଛନ୍ତି କିଏ କିଏ, ନିହାତି ଭାବେ କହିବେ। ସମସ୍ତେ ତ ପାଳନ ନିହାତି କରୁଥିବେ, କାରଣ ବ୍ଲାକ୍ ଡେ ସମସ୍ତଙ୍କୁ ପାଳନ କରିବା ଦରକାର। ଆମର ଶହୀଦ ହେଇଥିଲେ ସମସ୍ତେ, ଶହୀଦ ହେଇଥିଲେ ସମସ୍ତେ, ମାନେ ଆମ ଆର୍ମି ମାନେ ଶହୀଦ ହେଇଯାଇଥିଲେ। ତ ନିହାତି ଭାବେ ପାଳନ କରିବା କଥା। ତ ସେମାନଙ୍କ ଆତ୍ମାକୁ ଶାନ୍ତି ହଉ, ଠାକୁରଙ୍କ ପାଖେ ଏତିକି ପ୍ରାର୍ଥନା ମୋର। ତ ଏମିତି ଭାଲେଣ୍ଟାଇନ୍ସ ଡେ ଆପଣମାନେ କେମିତି ପାଳନ କରୁଛନ୍ତି? ଆଜି ଗୋଟେ ମାନେ ପ୍ରେମର ଦିବସ, ଓଡ଼ିଆରେ କହିଲେ ହେଲେ ପ୍ରେମର ଦିବସ ଆଜି। ତ ଖାଲି ତ ଏମିତି ହଜବେଣ୍ଡ ୱାଇଫ୍ ଆଉ ଯିଏ ଯାହାକୁ ଭଲ ପାଉଥିବ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ଏମିତି ତ ଭାଲେଣ୍ଟାଇନ୍ସ ଡେ ପାଳନ କରନ୍ତି ସମସ୍ତେ। କ'ଣ ମୁଁ ଏବେ କ'ଣ ମୋ ବାପା ମାଆଙ୍କୁ ଭଲ ପାଉନି? ମୁଁ ଏବେ କ'ଣ ମୋ ଶାଶୁ ଶ୍ୱଶୁରଙ୍କୁ ଭଲ ପାଉନି? ମୁଁ ଏବେ କ'ଣ ମୋ ଭାଇ ଭଉଣୀକୁ ଭଲ ପାଉନି? ସମସ୍ତେ ସମସ୍ତଙ୍କୁ ଭଲ ପାଉଛନ୍ତି। ତାପରେ ଆମର ସବୁଦିନ ବି ଭାଲେଣ୍ଟାଇନ୍ସ ଡେ। ଏମିତି ନାହିଁ କି ଗୋଟିଏ ଦିନ ହେଇଗଲା, ଆଜି ସବୁ ପାଳନ କରୁଛନ୍ତି, ଏମିତି ସେମିତି କିଛି ବି ନୁହଁ। ବାସ୍ ଗୋଟେ ଏମିତି ଅଛି ଦିନ ନା ଭାଲେଣ୍ଟାଇନ୍ସ ଡେ ଆଜି, ତ ସେମିତି ଟିକେ ସ୍ପେଶାଲ କିଛି ହେଉଛି ଅଲଗା ପ୍ରକାର। ତ ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି, ନିହାତି ଭାବେ କମେଣ୍ଟରେ ଜଣାଇବେ। ତ ମୁଁ ଆଜି ଦେଖନ୍ତୁ ଗୋଟେ, ମୁଁ ଆପଣମାନେ ବୋଧେ ଦେଖିନାହାନ୍ତି ଏଇଟା, ମୁଁ ଆପଣମାନଙ୍କୁ ସେୟାର କରିଥିଲି ନୂଆ କିଣିକି ଆଣିଲା ସମୟରେ। ତ କେମିତି ଦେଖାଯାଉଛି ଆପଣମାନଙ୍କୁ ସେୟାର କରୁଛି। ମୋତେ ଏଇ ଡ୍ରେସଟା ବହୁତ ବଢ଼ିଆ ଲାଗୁଛି, ମାନେ ପିନ୍ଧିବା ପାଇଁ ଯେମିତି ଲାଗୁଛି, ମାନେ ଥଣ୍ଡାରୁ ବି ବହୁତ ମାନେ ରକ୍ଷା କରୁଛି ଇଏ। ବହୁତ ବଢ଼ିଆ ହେଇଛି ବି। ତ ଭାବୁଛି ଆଉ ଗୋଟେ ଡ୍ରେସ୍ ଆଣିବି ବୋଲି। ମୋ ହଜବେଣ୍ଡ ବି ଦୁଇ ତିନି ଥର କହିଲେଣି କି ଆଉ ଗୋଟେ ଆଣିଦେବା ବୋଲି, ତ ମୁଁ ନାହିଁ କରୁଛି, କାରଣ ଏ ଖରାଦିନେ ବିଲକୁଲ ବି ପିନ୍ଧି ହେବନି, ଏତେ ଗରମ ହେଉଛି। ତ ଦେଖନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି, ନିହାତି ଭାବେ କମେଣ୍ଟରେ ଜଣେଇବେ। ତ ଭାଲେଣ୍ଟାଇନ୍ସ ଡେ ତ ଟିକେ ରେଡ଼୍ ରେଡ଼୍ ପିନ୍ଧିଦେଇଛି ଆଜି। ଆଉ ଦେଖିଲା ଆପଣମାନେ ମୁଁ କେମିତି ମାନେ ଏ ଡ୍ରେସଟା ପିନ୍ଧିଲେ କେମିତି ମୋତେ ଭଲ ଲାଗୁଛି। ମୋ ହଜବେଣ୍ଡ ବି କହୁଛନ୍ତି କି ଏଇ ଡ୍ରେସଟା ପିନ୍ଧିଲେ ବହୁତ ଭଲ ଦେଖାଯାଉଛି। ତ ବାସ୍ ତାଙ୍କୁ ଭଲ ଲାଗୁଛି। ତ ଏମିତି ଆଜି ଭାଲେଣ୍ଟାଇନ୍ସ ଡେ, ବାସ୍ ପିନ୍ଧିଦେଇଛି। ଟିକେ ଆରାମସେ ବସି ପଡ଼େ, ଠିଆ ହେଇକି ଗୋଡ଼ ହାତ ବିନ୍ଧା ହେଉଛି। ମାନେ କ'ଣ କି ଏଠି ଥଣ୍ଡା ଟିକେ ପଡ଼ିଗଲେ ମୋର ଗୋଡ଼ ହାତ, ମାନେ ମୋର ଟିକେ ଥଣ୍ଡା ଅଛି, ମାନେ କ'ଣ କହୁଛନ୍ତି, ଇଓସିନୋଫିଲିଆ ଅଛି। ସରି, ମାନେ ସାଉଣ୍ଡ ହେଲା ବୋଲି ମୁଁ ଟିକେ ରହିଯାଇଥିଲି, କାରଣ ଏଠି ଏମିତି ଯେହେତୁ ମୁଁ ଗାର୍ଡ଼େନ୍ ପାଖରେ ରହୁଛି, ତ ପୁଣି ସାଉଣ୍ଡ, ତ ସରି, ମାନେ ଏମିତି ସାଉଣ୍ଡ ହେଉଛି। ହଁ, କ'ଣ କହୁଥିଲି, ମୋତେ ଥଣ୍ଡା ଏମିତି, ହଁ, ଥଣ୍ଡା ବାହାରିଗଲେ ମାନେ ଟିକେ ମାନେ ସେପଟେ ଥଣ୍ଡା ମାନେ ଷ୍ଟାର୍ଟ ହେଇଗଲେ କ'ଣ ଏଠି କ'ଣ ହେଉଛି କହିଲ, ମାନେ ଏତେ ଜୋର ସଡନ୍ ପବନ ହେଉଛି, ପୁରା ଥଣ୍ଡା ହେଇଯାଉଛି ସମସ୍ତଙ୍କୁ, ପୁଣି ସଡନ୍ କମିଯାଉଛି ପବନ। ଏମିତି ଏଇଠି ଏରିଆରେ ଏମିତି ହେଉଛି। ସରି, ଏରିଆରେ କ'ଣ ଏମିତି ଦୁବାଇ ଜାଗା ସମ୍ଭବ ସବୁଆଡ଼େ ହେଉଛି। ତ ଥଣ୍ଡା ପୁରା ଟିକେ ବାହାରିଗଲେ ପୁରା ରୁମ୍ ଫୁମ୍ ପୁରା ଥଣ୍ଡା ହେଇକି ମୋତେ ପୁରା ମୋର ପୁରା ଥଣ୍ଡା ହେଇକି ଗୋଡ଼ ହାତ ପୁରା ବିନ୍ଧା ହେବା ଷ୍ଟାର୍ଟ ହେଇଯାଉଛି, ଇଓସିନୋଫିଲିଆ ଯେହେତୁ ଅଛି। ତ ସେମିତି ଟାଇପ୍ର। ତ ଭାଲେଣ୍ଟାଇନ୍ସ ଡେ ଆପଣମାନେ ସବୁ କେମିତି ପାଳନ କରୁଛନ୍ତି, ନିଶ୍ଚୟ କହିବେ। ତ ମୁଁ ତ ଏଠି ମାନେ ସବୁବେଳେ ମୋ ହଜବେଣ୍ଡ ମୋତେ ହିଁ ଗିଫ୍ଟ ଦିଅନ୍ତି। ମାନେ ବାହାଘର ପୂର୍ବରୁ ମୋତେ ମାନେ ଏମିତି କ'ଣ ଚକୋଲେଟ୍ ବେଶୀ ଟାଇମ୍ରେ ମାନେ ଦେଖା ହେଲା କି ଆମକୁ ଚକୋଲେଟ୍ ଏମିତି ଯେଉଁ ଫ୍ୟାମିଲି ପ୍ୟାକ୍, ଆପଣମାନେ ଜାଣିଥିବେ, ଫ୍ୟାମିଲି ପ୍ୟାକ୍ରେ ଏତେ ଏତେ ଚକୋଲେଟ୍ ସବୁ ଥିବ, ସେ ସବୁ ସେଗୁଡ଼ାକ ଦିଅନ୍ତି। ମାନେ ବେଶୀ ଟାଇମ୍ ମାନେ ଦେଖା ହେଲେ ବି ଭାଲେଣ୍ଟାଇନ୍ସ ଡେରେ ବି ମାନେ ଗିଫ୍ଟ ଫିଫ୍ଟ ଏମିତି କିଣିକି ମୁଁ ବେଶୀ ସମୟ ମାନେ ତାଙ୍କୁ କାର୍ଡ଼ ଫାର୍ଡ଼ ଦିଏ। ଏମିତି କାର୍ଡ଼ ଗୁଡ଼ାକ, ଗିଫ୍ଟ ଅବଶ୍ୟ ସେତେ ମାନେ କ'ଣ ଏମିତି କାର୍ଡ଼ ଟାଇପ୍ର ଦିଏ। ତ ସେଗୁଡ଼ା କେତେ ଗୁଡ଼ା ଅଛି, ଆପଣ ମାନେ ମୁଁ କେବେ ଓଡ଼ିଶା ଗଲେ ଆପଣମାନଙ୍କ ସହିତ ସେୟାର କରିବି।
ହଁ, ଆମ ଦି ଜଣଙ୍କର ଲଭ୍ ମ୍ୟାରେଜ୍। ଆପଣମାନେ ଯିଏ ତ ଜାଣିଥିବେ, କାରଣ ମୋ ଲୋକେସନର ଯିଏ, ମାନେ ମୋ ଏରିଆର ଯିଏ, ବାଣପୁର ଏରିଆର ଯିଏ, ସେ ଦେଖିକି ନିହାତି ଭାବେ ଜାଣିଥିବେ କି ମୋର ଲଭ୍ ମ୍ୟାରେଜ୍। ଆଉ ଅନ୍ୟମାନେ ତ ଯିଏ ଦେଖୁଥିବେ ଜାଣିନଥିବେ। ତ ଆମ ଦି ଜଣଙ୍କର ଲଭ୍ ମ୍ୟାରେଜ୍। ତ ଲଭ୍ ମ୍ୟାରେଜ୍ ପରେ ଆମେ କେମିତି କ'ଣ, ମାନେ ବାହାଘର ଆମର କେମିତି କ'ଣ, ଗୋଟେ ଷ୍ଟୋରି ନିହାତି ଭାବେ ଆପଣମାନଙ୍କୁ ସେୟାର କରିବି। ତ ଏମିତି ଭାଲେଣ୍ଟାଇନ୍ସ ଡେରେ ଗିଫ୍ଟ ଦିଅନ୍ତି, ମୁଁ ତାଙ୍କୁ ଏମିତି କାର୍ଡ଼ ଦିଏ। ସେଗୁଡ଼ାକ ରଖିଛନ୍ତି ବି ମୋ ହଜବେଣ୍ଡ ଏପର୍ଯ୍ୟନ୍ତ ବି ସାଇତିକି, ମାନେ ମୋ ଗଡ଼ରେଜରେ ଏବେ ବି ଥୁଆ ହେଇଛି ଆହୁରି ସାଇତିକି ସେଗୁଡ଼ାକ, କେତେ ଗୁଡ଼ା ଗିଫ୍ଟ ଗୁଡ଼ାକ। ଆଉ ଏମିତି କେତେ ମାନେ ଗିଫ୍ଟ, ମୋର କେତେ ଗୁଡ଼ା ଫଟୋ ସବୁ ବାହାଘର ପୂର୍ବରୁ ଏମିତି ସବୁ ମାନେ ଏମିତି ସାଇତିକି ସବୁ ରଖିଛନ୍ତି। ମୁଁ ଦେଖେଇବି ଆପଣମାନଙ୍କୁ କେବେ ଗଲେ ଓଡ଼ିଶା। ଏମିତି ଟାଇପ୍ର ଭାଲେଣ୍ଟାଇନ୍ସ ଡେ, ଭାଲେଣ୍ଟାଇନ୍ସ ପରେ ବି, ମ୍ୟାରେଜ୍ ପରେ ବି ବହୁତ ଅସୁବିଧାରେ ବି ସେ ମୋତେ ଗିଫ୍ଟ କିଣିକି ଆଣିକି ଦେଇଛନ୍ତି। ମୋର ମନେ ଅଛି, ବହୁତ ଅସୁବିଧା, ମାନେ ପରିସ୍ଥିତି ବହୁତ ଖରାପ ଥିଲା ସେ ସମୟରେ। ଭାଲେଣ୍ଟାଇନ୍ସ ଡେ ମାନେ ଏମିତି ଜଣଙ୍କ ବାରିରେ ଗୋଲାପ ଫୁଲ ହେଇଥିଲା। ମୋ ଶାଶୁ ଆସିକି ମୋତେ କହିଲେ କି ଆଉ ତାଙ୍କ ବାରିରେ ଗୋଟେ ଏତେ ବଡ଼ ଗୋଲାପ ଫୁଲ ହେଇଛି। ତ ମୋର ପୁରା ମାଇଣ୍ଡକି ସାଙ୍ଗେ ସାଙ୍ଗେ ଆସିଲା କି କାଲି ମାନେ ଭାଲେଣ୍ଟାଇନ୍ସ ଡେ। ମୁଁ ତାଙ୍କୁ କହିଲି କି ଆଉ ସେ ଫୁଲଟା ରଖିଥାଅ, କାଲି ଭାଲେଣ୍ଟାଇନ୍ସ ଡେ ମୁଁ ଆଣିବି। ଆଉ କିନ୍ତୁ ସେ ପୁରା ବହୁତ ଜୋର ମାନେ ଫୁଟି ଯାଇଥିଲା ପୁରା, ମାନେ ଏମିତି ଏଡ଼େ ବଡ଼ ସାଇଜ୍ରେ ହେଇଯାଇଥିଲା। ତ ସେ ପତ୍ର ଗୁଡ଼ାକ, ତାମାନେ ପାଖୁଡ଼ା ଗୁଡ଼ାକ, ପତ୍ର କହୁଛି, ପାଖୁଡ଼ା ଗୁଡ଼ାକ ତାର ମାନେ ଝାଉଁଳା ଟାଇପ୍ର ହେଇଛି, ମାନେ ପଡ଼ିଯିବ ଯେମିତି। ଆଉ ତ ମନ ଦୁଃଖ ହେଲା, ନା ନାଇଁ ସେ ରହିବନି କାଲି ପର୍ଯ୍ୟନ୍ତ, ବୋଧେ ଝଡ଼ିଯିବ। ତ ଏମିତି ଆମେ କଥା ହଉଥିଲୁ ଭାଲେଣ୍ଟାଇନ୍ସ ଡେ, ସେ ତାଙ୍କର ବି ମନ ଥିବ କେଜାଣି, ମୁଁ ଜାଣିନି, ମୁଁ ତାଙ୍କୁ କେବେ କିଛି କୁହେନି। ତ ସେ ମାନେ ଶୁଣିକି କି କ'ଣ କେଜାଣି ଜାଣିନି, ସେ ଯେମିତି ଘରେ ଥିଲେ, ତାପରେ ଯେମିତି ମୋ କଥା ଶୁଣିଲେ, ମୁଁ କହିଲି କି ହଁ, କାଲି ତ ଭାଲେଣ୍ଟାଇନ୍ସ ଡେ। ତାପରେ ସେ ନେଇକି ତାପରେ ଯାଇକି ଆସିକି ମୋ ପାଇଁ ଗୋଟେ କ'ଣ କହିଲେ ଗଣେଶ ମୂର୍ତ୍ତି ଆଣିଦେଇଥିଲେ, ଏତିକି ଛୋଟଟେ। ସେତେବେଳେ ମାନେ ବହୁତ ଅସୁବିଧା ଥିଲା ଘରେ, ଏମିତି ପରିସ୍ଥିତି ବହୁତ ଖରାପ ଥିଲା, କିନ୍ତୁ ମୋ ପାଇଁ ଯାଇକି ଗିଫ୍ଟ ଆଣିଦେଇଥିଲେ ମୋ ହଜବ୍ୟାଣ୍ଡ। ମୋର ବି ଏବେ ବି ସେ କଥା ମନେ ପଡ଼ୁଛି। ମାନେ ମୁଁ କାଲି ହିଁ ରାତିରେ ବସିକି ଭାବୁଥିଲି କି ମାନେ ସବୁବେଳେ ମାନେ ଏବେ ମୋତେ ମାନେ ମୁଁ ରହୁଥିଲି ଓଡ଼ିଶାରେ, ସେ ରହୁଥିଲେ ଦୁବାଇରେ, ତ ଏଠି ବି ରହିକି ବି ସେ ମୋ ପାଇଁ ଗିଫ୍ଟ କିଣି ଦିଅନ୍ତି। ତ ମୁଁ କେତେବେଳେ କେତେବେଳେ ମୋ ଫେସବୁକ୍ରେ କେତେବେଳେ ଆପଣମାନେ ଯଦି କେତେବେଳେ ଯାଇଥିବେ କି ଭିଜିଟ୍ କରିଥିବେ, ଦେଖିଥିବେ ମୁଁ ସେୟାର କରିଛି। ସବୁବେଳେ ମୋ ପାଇଁ ବହୁତ ବଢ଼ିଆ ରିଙ୍ଗ କିଣି ଦେଇଥିଲେ, ମାନେ ରିଙ୍ଗ ଗୋଟେ ବହୁତ ବଢ଼ିଆଟେ। ଆଉ ଏଠି ଥାଇକି ବି ଗିଫ୍ଟ ମୋ ପାଇଁ ଆଣିଛନ୍ତି ବହୁତ, ମାନେ 2ଟା ରିଙ୍ଗ ଆଣିଦେଇଛନ୍ତି ଭାଲେଣ୍ଟାଇନ୍ସ ଡେକୁ। ମାନେ ସେ ଗଲାବେଳକୁ ନେଇକି ଯାଆନ୍ତି, କିନ୍ତୁ କିଣନ୍ତି ମୋତେ, ମାନେ ଫଟୋ ଛାଡ଼ନ୍ତି, ସେ କିଣିକି ରଖିଦିଅନ୍ତି। ଆଉ ଏମିତି ଟାଇପ୍ର ଭାଲେଣ୍ଟାଇନ୍ସ ଡେ ମାନେ ସବୁବେଳେ ଗିଫ୍ଟ ସେ ଦବାଟା ସାରା, ମାନେ ମୋତେ କହିବେନି, ସେ ସଡନ୍ ଏମିତି କିଣିକି ଆଣିବେ। ବାହାଘର ପୂର୍ବରୁ ଦିଅନ୍ତି, ବାହାଘର ପରେ ବି ଦିଅନ୍ତି, ଏମିତି ଦିଅନ୍ତି ଦି ଜଣ ଯାକର। ଆଉ ଛାଡ଼ନ୍ତୁ, ମୁଁ ଦିଏନି। ମୋତେ ଯଦି ଆପଣମାନେ କୋଶ୍ଚିନ୍ କରିବେ କି କମେଣ୍ଟ କରିବେ, ମୁଁ ଦିଏନି। କାହିଁକି ମୁଁ କୋଉଠୁ ମାନେ ଦେବି କ'ଣ? ମାନେ ତାଙ୍କ ହାତରେ ସବୁ, ସିଏ ହିଁ ମାନେ ସବୁ କରିପାରିବେ। ମୁଁ ଏମିତି କୋଉଠୁ କ'ଣ କରିବି? କିଛି ନାହିଁ, ବାସ୍ ମୁଁ ଏମିତି ଦିଏନି ବି ତାଙ୍କୁ। ତ ସେ ବି ସେମିତି କିଛି ଆଶା କରନ୍ତିନି, କିନ୍ତୁ ମୁଁ ଆଶା କରିଥାଏ ସମସ୍ତଙ୍କର ଦେଖିକି ମୋର ବି ଇଚ୍ଛା ହେଉଥାଏ, ହଁ ମୋତେ ବି ମୋ ସ୍ୱାମୀ ଏମିତି ଗିଫ୍ଟ ଦେଲେ ହୁଅନ୍ତାନି। କିନ୍ତୁ ସତକୁ ସତ ସେ ସବୁବେଳେ ମୋତେ ଭାଲେଣ୍ଟାଇନ୍ସ, ମୋତେ ମୋ ବାର୍ଥଡେ, ମୋ ଭାଲେଣ୍ଟାଇନ୍ସ ଡେ, ମୋ ବାର୍ଥଡେ ହେଲା ଏପ୍ରିଲ 28, ଭାଲେଣ୍ଟାଇନ୍ସ ଡେ ତ ଫେବୃଆରୀ 14, ଆଉ ମୋ ଆନିଭର୍ସରୀ ଅଗଷ୍ଟ 5। ମାନେ ଏଇ ତିନିଟା ଜାଗାରେ ମୋତେ ଗିଫ୍ଟ ମିଳେ। ମାନେ ସମସ୍ତେ ମାନେ ଭାଲେଣ୍ଟାଇନ୍ସ ଡେ କେବଳ ମୋ ହଜବ୍ୟାଣ୍ଡ ଦିଅନ୍ତି, ଆଉ ଆନିଭର୍ସରୀରେ ମୋ ଶାଶୁ ବି ମୋ ପାଇଁ କରିଦିଅନ୍ତି, ମୋ ହଜବ୍ୟାଣ୍ଡ ବି କରନ୍ତି। ଆଉ ବାର୍ଥଡେରେ ବି ମୋ ଶାଶୁ, ମାନେ ଘରେ ମୋ ଶାଶୁ, ମୋ ଭଉଣୀ, ମୋ ନଣନ୍ଦ, ମୋ ଯା ଆଉ ମୋ ହଜବ୍ୟାଣ୍ଡ, ମାନେ ସମସ୍ତେ ଗିଫ୍ଟ ଦିଅନ୍ତି। ମାନେ ମୋ ବାର୍ଥଡେରେ, ଆନିଭର୍ସରୀରେ ବି ଦିଅନ୍ତି କେତେବେଳେ କେମିତି, ମାନେ ଏମିତି ଏମିତି ଏଇ ତିନିଟାରେ ମୋତେ ଗିଫ୍ଟ ମିଳେ। ଏଇ ତିନିଟା ମାନେ ଭାଲେଣ୍ଟାଇନ୍ସ ଡେ ଆଉ ବାର୍ଥଡେ, ଆନିଭର୍ସରୀ, ଏମିତି ଏଇ ତିନିଟା ଜାଗାରେ ମୋତେ ଗିଫ୍ଟ ମିଳେ। ଆଉ ଖୁସି ଲାଗେ ଗିଫ୍ଟ ମିଳିଲେ, ଭଲ ଲାଗେନି? ମୋତେ ତ ବହୁତ ବଢ଼ିଆ ଲାଗେ ଗିଫ୍ଟ ମିଳିବ ଏମିତି। ଆଉ ବହୁତ ମାନେ ଖରାପ ପରିସ୍ଥିତିରେ ବି ମୋ ହଜବେଣ୍ଡ ମୋତେ ଗିଫ୍ଟ ଦେଇଛନ୍ତି। ତ ଆଜି ମୁଁ ଏବେ କିନ୍ତୁ ଆଶା କରିନି ଆଜି, ମାନେ କାହିଁକି ନା ମୋତେ ବୁଲେଇ ନେଇକି ଆସିଛନ୍ତି ହେରି, ମାନେ ଟ୍ରିପ୍ ଗୋଟେ ଯାଇକି ଆସିଛି ହେରି। ତ ମୁଁ ଆଶା କରିନି ଆଜି ଦେବେ କି କ'ଣ ନାହିଁ, ମୁଁ ଜାଣିନି। ତ ଛାଡ଼ନ୍ତୁ, ଦିଅନ୍ତୁ କି ନ ଦିଅନ୍ତୁ, ସେଇଟା ଚଳିବ, କାରଣ ମୋତେ ବୁଲେଇକି ନେଇକି ଆସିଛନ୍ତି, ବାସ୍ ମୁଁ ଖୁସି ଅଛି, ଆଉ କିଛି ଦରକାର ନାହିଁ। ତ ତାପରେ ମେନ୍ କଥା, ମୁଁ ତ ପାଖରେ ଅଛି ଏବେ। ଏତେ ବର୍ଷ ମାନେ ମୁଁ ଦୂରରେ ଥିଲେ ବି ମୋ ପାଇଁ ଗିଫ୍ଟ କିଣନ୍ତି, ତ ଏବେ ପାଖରେ ଅଛି, ଆଉ କିଛି ଗିଫ୍ଟ ଦରକାର ନାହିଁ। ସେ ଅଛନ୍ତି ପାଖରେ ତ ବାସ୍ ଗିଫ୍ଟ ହେଇଗଲା ମୋର। ତ।
ତ ଚାଲନ୍ତୁ ଯିବା, ଆଜି ଗୋଟେ କ'ଣ କିଛି ତ ବନେଇବା ରେସିପି। ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି ଭାବିଛି। ତ ଚାଲନ୍ତୁ ଯିବା। ଭାବିଛି କି ଚିକେନ୍, ମେଥି ଚିକେନ୍ ବନେଇବି। ତ କେମିତି କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କାରଣ ଏବେ ସକାଳ 11ଟା 11:30 ହେଇଛି ଆମର ଏଠି। ମୁଁ ମାନେ ଚିକେନକୁ ମାନେ ପାଣିରେ ଭିଜେଇକି ଆସିଛି, ବନେଇବି। ତାପରେ ମୋତେ ସକାଳୁ ଖାଇବା ପାଇଁ ଇଚ୍ଛା ହେଉନି, ଯାଉଛି ବାସ୍ ଟିକେ କ'ଣ ଖାଇବି, କାରଣ ପେଟ କ'ଣ କେ ସାଉଣ୍ଡ ହେଉଛି। ତ ଯାଉଛି ଟିକେ ଖାଇବି କ'ଣ ଟିକେ, ଜଷ୍ଟ କ'ଣ ହେଲେ ଫ୍ରୁଟ୍ ଅଛି ଭାବୁଛି କ'ଣ ଗୋଟେ ଖାଇଦେବି, ବାସ୍ ହେଇଗଲା। ଖାଇକି ଯିବି ରୋଷେଇ କରିବା। କେମିତି କ'ଣ ଚାଲନ୍ତୁ, ମୁଁ ରୋଷେଇ ଘରେ ଆପଣମାନଙ୍କ ସହିତ ଦେଖାଉଛି। ତ ରୋଷେଇ ଘରକୁ ଚାଲନ୍ତୁ। ହଁ, ଗୋଟେ କଥା ମନେ ପଡ଼ିଗଲା, ମୋତେ ଯଦି ଇନଷ୍ଟାରେ ଫଲୋ କରୁନାହାନ୍ତି ତ ପ୍ଲିଜ୍ ମୋତେ ଯାଇକି ଇନଷ୍ଟାରେ ଫଲୋ କରନ୍ତୁ। ମୋ ଆଇଡ଼ି ହେଲା samsarita.1। ଆପଣମାନେ ସାମ୍ ସରିତା ସର୍ଚ୍ଚ କରିଦେଲେ ମୋ ଆଇଡ଼ି, ମାନେ ମୋର ମୋ ହଜବେଣ୍ଡଙ୍କର ଫଟୋ ପାଇପାରିବେ। ତ ନିଶ୍ଚୟ ଯାଇକି ମୋତେ ମୋ ଇନଷ୍ଟାଗ୍ରାମରେ ମାନେ ଫଲୋ କରନ୍ତୁ। ତ ମୁଁ ବହୁତ ବଢ଼ିଆ ରିଲ୍ସ ଏବେ ବନଉଛି, ତ ନିହାତି ଭାବେ ଯାଇକି ଫଲୋ କରନ୍ତୁ। ତ ଚାଲନ୍ତୁ ଯିବା ଏବେ ରୋଷେଇ କରିବା। ରୋଷେଇ ନାହିଁ, ମୁଁ ଆଗେ କ'ଣ ଖାଇବି, ଖାଇସାରିଲା ପରେ ମୁଁ ଯିବି ରୋଷେଇ କରିବା ପାଇଁ। ତ ଆପଣମାନଙ୍କୁ ବି ନେଇକି ଯିବି, କାରଣ ଆପଣମାନଙ୍କୁ ତ ସେୟାର କରିବି ନା ଚିକେନ୍ ରେସିପି କେମିତି କ'ଣ ବନଉଛି, ଗୋଟେ ନୂଆ ରେସିପି। ମୁଁ ବି ଦେଖୁଥିଲି କି ୟୁଟ୍ୟୁବରେ ଓଡ଼ିଆରେ ମେଥି ଚିକେନ୍ ବହୁତ କମ୍ ଲୋକମାନେ, କମ୍ ମାନେ କେତେ ଜଣ ଖଣ୍ଡେ ଏମିତି ମାନେ ସେୟାର କରିଛନ୍ତି ମେଥି ଚିକେନ୍। ତ ଚାଲନ୍ତୁ, ମୋର ବି ଏତେ ସବସ୍କ୍ରାଇବର ନାହାନ୍ତି କି ମୋର ବି ଭ୍ୟୁ ଯିବ କି ନାହିଁ ମୁଁ ବି ଠିକ୍ରେ ଜାଣିନି। କିନ୍ତୁ ମୁଁ ଯେହେତୁ ସର୍ଚ୍ଚ କରିକି ଦେଖିଥିଲି କି ୟୁଟ୍ୟୁବରେ କିଏ ବି ମେଥି ଚିକେନ୍ ବନେଇଛନ୍ତି କି କ'ଣ ଓଡ଼ିଆରେ, ତ ସେତେ ସେମିତି କିଛି ନାହିଁ। ମୁଁ ଯାହାକୁ ବହୁତ ମାନେ ମୁଁ ଯାହାକୁ ଦେଖିକି ୟୁଟ୍ୟୁବ୍ ବନେଇଛି ସିଏ ହିଁ ସେୟାର କରିଛନ୍ତି। ତ ମୁଁ କାହାକୁ ଦେଖିକି ୟୁଟ୍ୟୁବ୍ ବନେଇଛି, ମାନେ ମୋର ଇଚ୍ଛା କେମିତି ହେଲା ୟୁଟ୍ୟୁବ୍ ବନେଇବାର, ତ ଆପଣମାନଙ୍କୁ ନିହାତି ଭାବେ ଜଣ ଗୋଟେ ଥର କହିବି ଆପଣମାନଙ୍କୁ। ତ ସିଏ ହିଁ ମେଥି ଚିକେନ୍ ବନେଇଛନ୍ତି। ମୁଁ ତାଙ୍କୁ ମାନେ ତାଙ୍କଠୁ ଦେଖିକି, ତାଙ୍କର ଲାଙ୍ଗୁଏଜ୍, ସେ କେମିତି କଥା କୁହନ୍ତି, ମୁଁ ତାଙ୍କୁ ପୁରା ଦେଖିକି ମାନେ ମୋର ବି ଇଚ୍ଛା ହେଲା କି ହଁ ମୁଁ ଗୋଟେ ୟୁଟ୍ୟୁବ୍ ବନେଇବି ବୋଲି। ତ କାହାକୁ କେମିତି ଦେଖିକି ମାନେ ମୁଁ ନିଜର ଇଚ୍ଛା ଜାଗ୍ରତ ହେଲା ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଯିବା, ଫାଷ୍ଟ ଟିକେ କ'ଣ ଖାଇଦେବା, ପେଟ ପୁରା କ'ଣ କ'ଣ ସାଉଣ୍ଡ ହେଲାଣି। ତ ଚାଲନ୍ତୁ ମୁଁ ଖାଇକି ଆପଣମାନଙ୍କ ସହିତ ରୋଷେଇ ଘରେ ପୁଣି ଦେଖାହେଉଛି। ଆଉ ଆସିବେନି, ପୁଣି ମାନେ ଡାଇରେକ୍ଟ ରୋଷେଇ ଘରେ ଦେଖାହେବି। ତ ମୁଁ ଆସି ସାରିଲିଣି କିଚେନକୁ, ମାନେ କଡ଼େଇ ବସେଇକି ତା ଦେହରେ ତେଲ ଦେଇଦେଲିଣି। ଏଇଟା ହେଲା ସୋରିଷ ତେଲ ଦେଇଛି। ତାପରେ ମୁଁ ମାନେ ଅଏଲ୍ ଦେଖନ୍ତୁ ଗରମ ହେଇଗଲାଣି ପୁରା, ଦେଖନ୍ତୁ ଧୂଆଁ ଧୂଆଁ ଆସୁଛି। ତ ତାପରେ ମୁଁ ଗୋଟା ମସଲା ପକେଇବି। ଆପଣଙ୍କ ପାଖେ ଯାହା ବି ଗୋଟା ମସଲା ଅଛି ପକେଇବେ। ମୋ ପାଖେ ଦେଖନ୍ତୁ ଏମିତି ମିକ୍ସ ଟାଇପ୍ର ସବୁ ଆସୁଛି, ତାକୁ ସବୁ ଏକାବେଳେ ପକେଇ। ଜିରା ଗୋଟା ମସଲା ପକେଇବେ, ତାପରେ ପିଆଜ ପକେଇବେ। ମୁଁ ଏଠି 3ଟା ପିଆଜ ନେଇଛି, ଛୋଟ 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 ମାନେ ମିଡ଼ିୟମ୍ ସାଇଜ୍ର 3ଟା ପିଆଜ ନେଇଛି। ଆପଣମାନେ ଚିକେନ୍ ଯେଉଁ ଅନୁସାରେ ମାନେ ରୋଷେଇ କରିବେ, ମନେକର କିଲୋଟେ ଚିକେନ୍ରୁ ଅଧିକ ପିଆଜ ଦରକାର, ଅଧ କିଲୋ ଚିକେନ୍ରୁ ମାନେ ମୁଁ ଏତିକି ନେଇଛି ପିଆଜ, ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପିଆଜ ପକେଇବେ, ମାନେ ଚିକେନ୍କୁ ଦେଖିକି ଆପଣମାନେ ପିଆଜ ପକେଇବେ। ତ ଇଏ ଟିକେ ମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲା ମାନେ ହେଇଗଲା ଭଳି ଆକୁ ମାନେ ଟିକେ ଅଏଲରେ ଫ୍ରାଏ କରିବାକୁ ପଡ଼ିବ।
ଏଇଠି ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମୋର ମାନେ ପିଆଜ ସବୁ ହେଇଗଲାଣି। ତାପରେ ମୁଁ ଅଦା ରସୁଣ ପେଷ୍ଟ ରଖିଛି। ଅଦା ରସୁଣ ପେଷ୍ଟରୁ ମୁଁ ପୁରା ଗୋଟେ ପାଖୁଡ଼ା, ମାନେ ପାଖୁଡ଼ା ନାହିଁ, କ'ଣ କହନ୍ତି, ଗୋଟେ ରସୁଣ ଆଉ ଅଦା ଅଳ୍ପ, ମାନେ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେବେ। ତ ଅଦା ରସୁଣ ପେଷ୍ଟ ପୁରା ବନେଇକି ରଖିଛି। ଅଦା ରସୁଣ ପେଷ୍ଟ ଦେବେ, ତାକୁ ଭଲ ଭାବରେ ଟିକେ ଅଦା ରସୁଣ ପେଷ୍ଟର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଟିକେ ଅଏଲରେ ଭାଜିବେ।
ତ ଦେଖନ୍ତୁ, ମୁଁ ତାକୁ କେମିତି କ'ଣ କରିଛି ପ୍ରୋସେସ୍। ମାନେ ଭଲ ଭାବରେ ତାକୁ ଟିକେ ଅଏଲରେ, ମାନେ ଅଏଲରୁ ସେ ମାନେ କଡ଼େଇରୁ ଟିକେ ଛାଡ଼ିଲା ଟାଇପ୍ର ହେଇଗଲେ ଆପଣ ଜାଣିଦେବେ ଯେ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ପଳେଇଲା। ତ ତାପରେ ଦେଖନ୍ତୁ, କଞ୍ଚା ସ୍ମେଲ୍ ଗଲା ପରେ ମୁଁ ତାପରେ ହଳଦୀ ଏଠି 1.5 ଚାମଚ ଦେଇଛି। ଆଉ ଲଙ୍କା ଗୁଣ୍ଡ ଆପଣ ରାଗ ଅନୁସାରେ ଆପଣ ଦେବେ। ମୁଁ ଏଠି 2 ଚାମଚ ଦେଇଛି, କାରଣ ଆପଣମାନେ ମୋତେ ଯଦି ଫଲୋ କରୁଥିବେ, ନିହାତି ଭାବେ ଜାଣିଥିବେ ଆମ ଫ୍ୟାମିଲିରେ ସମସ୍ତେ ଟିକେ ବହୁତ ରାଗ ଖାଆନ୍ତି। ତ ଆଉ ଦେଖନ୍ତୁ, ତାପରେ ଲୁଣ ମୁଁ 1.5 ଚାମଚ ଦେଇଛି। ଆପଣ ବି ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ହଙ୍ଗା ଦେବେ। ତ ତାପରେ ଟିକେ ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ ମାନେ ସିଝିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଭଲ ଭାବରେ ଗୋଳେଇକି ତାପରେ ତାକୁ ମୁଁ 5-10 ମିନିଟ୍ ପାଇଁ ଛାଡ଼ିଦେବି। ଭଲ ଭାବରେ ସେ ମିଶିଗଲେ ମସଲା, ମାନେ କଡ଼େଇରୁ ଅଏଲ୍ ମାନେ ଛାଡ଼ିଲା ଟାଇପ୍ର ହେଇଗଲେ, ସେ ଅଟୋମେଟିକ୍ ମସଲା ହେଇଗଲା ପରେ ମୁଁ ତାପରେ ଦେଖନ୍ତୁ କ'ଣ କ'ଣ ମସଲା ଭଲ ଭାବରେ ମାନେ ହେଇସାରିଲା ପରେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟୋ ଦେଇଛି ମୁଁ, କାରଣ ମୁଁ ଏଠି ଅଧ କିଲୋ ଚିକେନ୍ ବନାଉଛି, ତ ମୁଁ ମିଡ଼ିୟମ୍ ସାଇଜ୍ରେ ଦେଇଛି ଗୋଟେ ଟମାଟୋ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଟମାଟୋ ବି ଦେବେ। ତ ମୁଁ ଆକୁ ଭଲ ଭାବରେ ମାନେ ମିଶିବା ପାଇଁ, ଟମାଟୋଟା ଟିକେ ସଫ୍ଟ ହେବା ପାଇଁ ମୁଁ ଆକୁ 5-10 ମିନିଟ୍ ଘୋଡ଼େଇକି ରଖିଦେବି। ତ ସଫ୍ଟ ହେଇସାରିଲା ପରେ ମୁଁ ତାପରେ ମସଲା ଆଉ ଦେବି। ତ ଦେଖନ୍ତୁ, ମୁଁ କେମିତି କ'ଣ ବନାଉଛି। ଆକୁ ସଫ୍ଟ ହେବା ପାଇଁ ଭଲ ଭାବରେ ଟିକେ ଛାଡ଼ିଦେବି 10 ମିନିଟ୍ ପାଇଁ। ତ ତାପରେ ମୁଁ ଦେଖନ୍ତୁ, କିଛି ବି ମସଲା ଗୁଣ୍ଡ ମୁଁ କିଛି ଦେଇନଥିଲି। ତ ଓଡ଼ିଶାରେ ମୁଁ ଏଇଟା ଆଣିଥିଲି ଚିକେନ୍ ମସଲା। ତ ଦେଖନ୍ତୁ, ମୁଁ ଏଠି ଚିକେନ୍ ମସଲା ଦେଇଛି, ମାନେ ମୁଁ ଗୋଟେ ସ୍ପୁନ୍ ଚିକେନ୍ ମସଲା ଦେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ। ତ ମୋତେ ଏଇଟା ଭଲ ବାସ୍ନା ହୁଏ। ମୋ ହଜବେଣ୍ଡ ବି କୁହନ୍ତି ବହୁତ ବଢ଼ିଆ ବାସ୍ନା ହୁଏ ଚିକେନ୍ ମସଲା। ତ ଏଠାରେ ବି ସାନ୍ କମ୍ପାନୀର ଚିକେନ୍ ମସଲା, ସରି, ସାନ୍ ନାହିଁ, କିଚେନ୍ର ଚିକେନ୍ ମସଲା। ତ ଏଠି ବି ମୁଁ ଚିକେନ୍ ମସଲା, ମାନେ ଏଇ ଦୁବାଇର ଚିକେନ୍ ମସଲା ମୋ ହଜବେଣ୍ଡ ଆଣିଥିଲେ, ସେଇଟା ବି ବହୁତ ବଢ଼ିଆ ସ୍ମେଲ୍ ତାର ଆସେ। ତ ଏଠି ବି ସେଇ ଦେଇଛି, ବାସ୍, ଆଉ କିଛି ନାହିଁ। ମୋ ମାନେ ଜିରା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି କିଛି ଦିଏନି, କାରଣ ଜିରା ଗୁଣ୍ଡ ବହୁତ କମ୍ ଦିଏ କେତେବେଳେ କେତେବେଳେ, ଧନିଆ ଗୁଣ୍ଡ ବି ବହୁତ କମ୍ ଦିଏ। ତ ମସଲା ବି ଟିକେ ହଜବେଣ୍ଡ ଖାଇବା ପାଇଁ ବହୁତ ଇଗ୍ନୋର କରନ୍ତି। ବାସ୍, ଏତିକି ହେଇଗଲା। ତାପରେ ଟିକେ ପାଣି ଦେଇକି ମୁଁ ଭଲ ଭାବରେ ମସଲାକୁ ମାନେ ସିଝିବା ପାଇଁ ଛାଡ଼ିଦେବି। ତ ଏଠି ଦେଖନ୍ତୁ, ଭଲ ଭାବରେ ମସଲା ସିଝି ସାରିଲା ପରେ ମୁଁ ଏଠି ଗୋଟେ ବିଡ଼ା ମେଥି ପତ୍ର, ମାନେ ମେଥି ଶାଗ ଆଣିଥିଲି। ତ ତାକୁ ଭଲ ଭାବରେ ମେଥି କୁ ପୁରା ମାନେ ତା କ'ଣ କୁହନ୍ତି, ଭଲ ଭାବରେ ଖାଲି ପତ୍ର ଗୁଡ଼ାକ ଖୁଣ୍ଟିକି ରଖିବେ, ଆଉ ସବୁ ଯେଉଁ ଡାଙ୍ଗ ଡୁଙ୍ଗା କ'ଣ ବାହାରିବ ସେଗୁଡ଼ାକ କାଢ଼ିଦେବେ। ବାସ୍, ପତ୍ର ଗୁଡ଼ାକ ଖୁଣ୍ଟିକି ରଖିବେ। ତ ମୁଁ ତାକୁ ଭଲ ଭାବରେ ଧୋଇକି, ମାନେ 2-4 ଥର ଖଣ୍ଡେ ଧୋଇବା ପାଇଁ ପଡ଼ିବ, କାରଣ ଏଥିରେ ବେଶୀ ବାଲି ରହୁଛି। 4 ଥର ଖଣ୍ଡେ ମୁଁ ତାକୁ ଧୋଇକି ଭଲ ଭାବରେ ଛାଣିକି ରଖିଥିଲି। ତ ଦେଖନ୍ତୁ, ଏଠି ମସଲା ମୋର ରେଡ଼ି ହେଇଗଲାଣି। ତାପରେ ସେ ଗୋଟେ ବିଡ଼ା ହିଁ ପତ୍ର ଆଣିଥିଲି, କାରଣ ମୁଁ କେବେ ବି ମାନେ ଟ୍ରାଏ ହିଁ କରିନି। କହନ୍ତି ମେଥି ପିତା ଲାଗେ, ତ ସେଥିପାଇଁ ଫାର୍ଷ୍ଟ ଟାଇମ୍, ତ ସେଥିପାଇଁ ମୁଁ ଗୋଟେ ବିଡ଼ା ହିଁ କହିଥିଲି, ଅଳ୍ପ ବନଉଛି ବି। ତାକୁ ପକେଇକି ଭଲ ଭାବରେ ତାକୁ ମିଶାଇଦେବା ଏଥିରେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଏଥିରେ ମସଲାରେ ମିଶାଇ ଦେଇଛି। ତ ପିତା ତ ଟୋଟାଲି ଲାଗୁ ହିଁ ନଥିଲା। ତ ଏମିତିଆରେ ବି କିଛି ବି ନାହିଁ, ବାସ୍ ଚିକେନ୍ ଟାଇପ୍ର ମେଥି ଟିକେ ପଡ଼ିଥିଲା, ବାସ୍, ଭଲ ବି ଲାଗୁଥିଲା ବହୁତ ବଢ଼ିଆ। ତ ତାକୁ ଭଲ ଭାବରେ ମିଶାଇକି ମୁଁ ଟିକେ 5-10 ମିନିଟ୍ ପାଇଁ ଛାଡ଼ିଦେବି ତାକୁ ଘୋଡ଼େଇକି। ତାପରେ ମୁଁ ଆଗକୁ କ'ଣ ପ୍ରୋସେସ୍ କରୁଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ମେଥି ଶାଗ ମାନେ ଦେଖନ୍ତୁ, ଭଲ ଭାବରେ ସେ ମିଶି ଯାଇଛି, ଟିକେ ସିଝି ବି ଯାଇଛି, ସିଝିବା ପାଇଁ ମୁଁ ଛାଡ଼ି ଦେଇଛି। ତ ଦେଖନ୍ତୁ, ମୁଁ ଏଠି ଅଧ କିଲୋ ଚିକେନ୍ ନେଇଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଚିକେନ୍ ନେବେ। ତ ମସଲା ମୋର ରେଡ଼ି। ତାପରେ ଚିକେନ୍ ପକାଇକି ମୁଁ ଚିକେନ୍କୁ ଭଲ ଭାବରେ ମସଲା ସହିତ ମିଶାଇବି। ଭଲ ଭାବରେ ଘାଣ୍ଟିକି ଆପଣ ମସଲା ସହିତ ମିଶାଇବେ ତାକୁ। କମ୍ ସେ କମ୍ ଏବେ ମସଲାରେ ତ କିଛି ବି ନାହିଁ, ଚିକେନ୍ ପକାଇ ସାରିଲା ପରେ ଅଟୋମେଟିକ୍ ପାଣି ବାହାରିଯିବ ତା ଦେହରୁ। ତାକୁ ଘୋଡ଼େଇବି 5-10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। 10 ମିନିଟ୍ ପରେ ପୁଣି ଆଉଥରେ ତାକୁ ଦେଖିବେ ତ ଦେଖିବେ ତ ନିହାତି ଭାବେ ପାଣି ବାହାରି ଯାଇଥିବ। ତ ଚାଲନ୍ତୁ ଦେଖିବେ, ଢାଙ୍କୁଣୀ କାଢ଼ିକି ଦେଖିଲେ ପାଣି ପୁରା ବାହାରି ଯାଇଛି। ତାକୁ ଭଲ ଭାବରେ ଟିକେ ଆଉ ଟିକେ ଘାଣ୍ଟିକି, କାରଣ ତଳ ଆଡ଼ୁ ଲାଗିଯିବ। ସିମ୍ରେ ଦେଇକି ବି ଆପଣମାନେ ପାଣି ଚିକେନ୍ ବାହାରି ସାରିଲେ ବି ତଳ ଆଡ଼ୁ ଲାଗିଯିବ ଗ୍ୟାସ୍ ସିମ୍ରେ ଦେଇକି ବି। ତ ତାକୁ ଭଲ ଭାବରେ ଘାଣ୍ଟିକି ପୁଣି ଆଉ ଥରେ ତାକୁ 5-10 ମିନିଟ୍ ପାଇଁ ଛାଡ଼ିଦେବା। ଚିକେନ୍ ସିଝିଲା ପରେ ଆମର ରେଡ଼ି ହେଇଯିବ ମେଥି ଚିକେନ୍। ତ ତାକୁ ଆଉ 10 ମିନିଟ୍ ପାଇଁ ପୁଣି ଆଉ ଥରେ ଛାଡ଼ିଦେବା। ପୁଣି ଆଉ ଥରେ 10 ମିନିଟ୍ ପରେ ପୁଣି ଆଉ ଥରେ ତାକୁ ଭଲ ଭାବରେ ଟିକେ ଘାଣ୍ଟିବା, କାରଣ ତଳ ଆଡ଼ୁ ପୁଣି ଲାଗିଯିବ। ସେଥିପାଇଁ ସେ ଅନୁସାରେ ମାନେ ଆଉ ଥରେ ଟିକେ ଘାଣ୍ଟିକି ଆପଣ ଆଳୁ ଏଠି ଆଳୁ ହେଲା ଅପସନାଲ୍, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଳୁ ନେଇପାରିବେ। ଯାହାକୁ ଆଳୁ ଖାଇବା ପାଇଁ ପସନ୍ଦ ନାହିଁ, ଏମିତି ପସନ୍ଦ ନାହିଁ, ବାସ୍ ମୋତେ ଟିକେ କରିରେ ଆଳୁ ହିଁ ନିହାତି ଦରକାର, କାରଣ ମୋତେ ହିଁ ପସନ୍ଦ ବହୁତ। ମାନେ ଚିକେନରେ ଆଳୁ ଝୋଳ ଖାଇବା ହେଲା ମୋର ଫେଭରାଇଟ୍। ମୋ ହଜବେଣ୍ଡ ବି କେତେବେଳେ ମନା କରନ୍ତି, ନାଇଁ ଆଳୁ ପକାଅନି, କିନ୍ତୁ ମୁଁ ପକାଇଦିଏ, ମୋତେ ବହୁତ ଭଲ ଲାଗେ। ତ ମୁଁ ଆଳୁକୁ ପ୍ରଥମେ ଫ୍ରାଏ କରିକି ରଖିଥିଲି। ତ ମୁଁ ଏଠି ଗୋଟେ ଆଳୁ, ବଡ଼ ଆଳୁଟେ ନେଇଛି, ତାକୁ ଛୋଟ ଛୋଟ କରି ପିସ୍ କରିକି ତାକୁ ଫ୍ରାଏ କରିଦେଇଥିଲି। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଳୁ ନେଇପାରନ୍ତି। ଆମର ଚିକେନ୍ ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ଆମର ମାନେ ରେଡ଼ି ହେଇଗଲା। ତାପରେ ଧନିଆ ପତ୍ର ମୁଁ ଟିକେ କାଟିକି ରଖିଥିଲି, ଧନିଆ ପତ୍ର ପକାଇକି ଆମର ପ୍ରସ୍ତୁତ ହୋଇଗଲା ମେଥି ଚିକେନ୍। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାନ୍ତୁ।
ସାରିଦେଇକି ଏଇ ପାଲା ଚାଲିଛି।
ସାଚି, ଏ ସର୍ବୁ ସର୍ବୁ, ସାଚି ସାଚି ସର୍ବୁ ସାଚି, ତାକୁ ଗେଲ କରେ, ଗେଲ କରେ କୁନି ପୁଅକୁ।
ଖାଇବା ସାରିଦେଇକି ଚାଲିଛି କଥା, ସେ କେମିତି ହଉଛି। ସାଚି ବି ପଳେଇ ଆସିଛି। ହଁ, ସାଚି ବି ଆସିଛି ଏରି, କେମିତି ସିଏ ଚଲେଇଛି। ମେଥି ଚିକେନ କେମିତି ଲାଗିଲା? ହଁ, ଏମିତି ପାଟିରେ କହୁନା।
ଭିଡ଼ିଓ ବନଉଛୁ, କହିବ ନା, ମୁଁ ଟିକେ ଠିକ ଠାକ କରିଦେବି।
ହଁ, ଏବେ କୁହ ଯେମିତି।
ଭଲ ଲାଗିଲା।
ଭଲ ଲାଗିଲା। ଯେମିତି ଆମେ ଯେମିତି ସେମିତି ଦେଖିବା। ଭିଡ଼ିଓ ବନେଇଛୁ ବୋଲେ କ'ଣ ଆଉ ଅଲଗା କରିଦବ? ତ ମେଥି ଚିକେନ ଖାଇବା ସରିଲା। ଏବେ ଖାଇବା ସରିକି ମାନେ ସାଙ୍ଗେ ସାଙ୍ଗେ ଆସିକି ସେ ଘରକୁ ଫୋନ କରିସାରିଲେଣି। ତ ରେଷ୍ଟ ଟିକେ ନବା, ତାପରେ ଦେଖିବା କ'ଣ ହଉଛି।
ଏ ସାଚି, କଣ ପିଉଛୁ?
କାରଣ ଆହୁରି ଚିକେନ କରି ଅଛି। ମୁଁ 2 ଟାଇମ୍ ପାଇଁ ରୋଷେଇ କରିଦେଇଛି। ପ୍ଲିଜ୍ ବ୍ୟାକ୍ ସାଇଡ୍ ଟିକେ ଇଗ୍ନୋର କରିବେ, ପ୍ୟାଣ୍ଟ ସାର୍ଟ ଗୁଡ଼ା ଅଛି। ତ ମାନେ 2 ଟାଇମ୍ ପାଇଁ ବନେଇ ଦେଇଛି। ରାତିକି ଚକୁଳି ବନେଇବାର ଅଛି। ମାନେ ମୁଁ ପେଷ୍ଟ ପୁରା ବନେଇକି ରଖିଛି, ବାସ୍ ଚକୁଳିକି ଚିକେନ ଖାଇବାର ଅଛି। ତ ଟିକେ ଖାଇକି ଏବେ ରେଷ୍ଟ ନେବାର ଅଛି। ରେଷ୍ଟ ନେଇକି କଫି ପିଇବାର ଅଛି, କଫି ଟାଇମ୍। ତ ଆପଣମାନେ ତ ଦେଖିଛନ୍ତି ମୋର ଡେଲି ରୁଟିନ୍ କେମିତି। ତ ବାସ୍ ଏମିତି, ବାସ୍ ପୁଣି ଦେଖା ହେବା କଫି ଟାଇମ୍ରେ। ସେତେ ପର୍ଯ୍ୟନ୍ତ ବାଇ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଖାଇକି ଶୋଇପଡ଼ିଥିଲୁ, ମାନେ ମୁଁ ଶୋଇପଡ଼ିଥିଲି, ମୋ ହଜବେଣ୍ଡ ଶୋଇନାହାନ୍ତି। ତ ଏବେ ହେଲାଣି ସନ୍ଧ୍ୟା, ଆମର ଏଠି 6ଟା ହେଲାଣି, ତ ଆପଣଙ୍କର ସେଇଠି 7:30 ଖଣ୍ଡେ ହେବଣି। ତ କ'ଣ କରିବା ଏବେ? ମାନେ ହଜବେଣ୍ଡଙ୍କର ଫରମାଇଶ କି ପକୁଡ଼ି ବନାଅ, ପକୁଡ଼ିକି ଚାହା ଖାଇବା। ତ ଯାଉଛି, ଯିବି ପକୁଡ଼ି ବନେଇବି। ପକୁଡ଼ି ସହିତ ଚାହା ଇଭିନିଂରେ ଖାଇବେ, ତାଙ୍କର କ'ଣ ଇଚ୍ଛା ହେଇଯାଇଛି ପକୁଡ଼ି ବନାଅ। ପକୁଡ଼ି ବନେଇବା ମାନେ କୋବି ପକୋଡ଼ା ବନେଇବି। ବାସ୍, କୋବି ପକୋଡ଼ାକୁ ଆଉ ଚାହା ସେ ଖାଇବେ ବୋଲି କହିଛନ୍ତି। ତ ଚାଲନ୍ତୁ, କୋବି ପକୋଡ଼ା ବନେଇକି ଆପଣଙ୍କ ସହିତ କଥା ହେଉଛି। ପକୁଡ଼ି ତା ସହିତ ମାନେ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡ ବି ଆସିଛନ୍ତି, 2 ଜଣ ଯାକ ମିଶିକି ଖାଉଛନ୍ତି। ତ ପକୁଡ଼ି ହେଇସାରିଲାଣି, ବାସ୍। ଆଉ ରାତିରେ କ'ଣ ଗୋଟେ ଆଇଟମ୍ ହବ। ଖାଉନା ତମେ ଦି ଜଣ ଯାକ?
ଚିୟର୍ସ।
ହଁ। ସେମାନେ ସେଠି ଖାଉଛନ୍ତି, ମୁଁ ଏଠି।
चला गया क्या ब्लॉक?
ପକୁଡ଼ି ଖାଇକି ଇଭିନିଂରେ ପେଟ ଫୁଲ୍, ଆଉ ରାତିରେ କିଛି ଖିଆ ହବନି, ସବୁ ଶୋଇପଡ଼ିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ତ ଇଭିନିଂରେ ମାନେ ଆମେ ମୋ ହଜବେଣ୍ଡ କହୁଥିଲେ କି ପକୁଡ଼ି ଖାଇବା ପାଇଁ, ତାଙ୍କ ସାଙ୍ଗଙ୍କୁ ବି ଡାକିଲେ, ତ ତାଙ୍କ ସାଙ୍ଗ ବି ଆସିଛନ୍ତି। ଆସିଲେ, ଖାଇଲେ, ଆସିଛନ୍ତି ନା, ଆସିଲେ, ଖାଇଲେ, ଗଲେ। ତ ରାତିରେ ଆଉ କିଛି ମାନେ କହୁଥିଲି କି ଚକୁଳି ଆଉ ଚିକେନ ଖାଇବା ପାଇଁ, ତ ଚକୁଳି ଫକୁଳି ସବୁ ତାକୁ ଫ୍ରିଜରେ, ମାନେ ବେଟର ଗୁଡ଼ା ସବୁ ଫ୍ରିଜରେ ରଖିଦେଲି, ଚିକେନ ତରକାରୀ ସବୁ ତାକୁ ଫ୍ରିଜରେ ରଖିଲି। ତ କିଛି ଖାଇବା ନାହିଁ, ସମସ୍ତଙ୍କର ପୁରା ମାନେ କ'ଣ ପକୁଡ଼ି ଖାଇକି ପେଟ ଫୁଲ ହେଇଗଲା। ରାତିରେ ବହୁତ କମ୍ ଖାଇବା, ଦି ଜଣ ଯାକ ବି କମ୍ ଖାଉଛୁ, ତ ପକୁଡ଼ି ଖାଇକି ପେଟ ଫୁଲ ହେଇଗଲା। ତ ରାତିରେ ଆଉ କିଛି ବନେଇବା ନାହିଁ, ବାସ୍ ହେଇଗଲା ଆମର ପକୁଡ଼ି ଖାଇବା, ଖାଇକି ପେଟ ଫୁଲ, ମାନେ ଆମର ଇଭିନିଂରେ ରାତିରେ ସବୁ ହେଇଗଲା, ଆଉ ମାନେ କିଛି ଖାଇବା ନାହିଁ। ତ ଆପଣମାନେ ଟ୍ରାଏ କରନ୍ତୁ, ଦେଖନ୍ତୁ ଚିକେନ୍ ମେଥି କେମିତି ମାନେ ହେଇଛି ରେସିପି। ତ ଟ୍ରାଏ କରନ୍ତୁ, କେମିତି କ'ଣ ଲାଗୁଛି ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଭଲ ଲାଗିବ, ତ ନିଶ୍ଚୟ ଟ୍ରାଏ କରନ୍ତୁ, ହେଲ୍ଦି ବି। ତ ଚିକେନ୍ କରି ଯେମିତି ମେଥି ବାସ୍ ମାନେ କହନ୍ତି କି ମେଥି ଟିକେ ପିତା ପିତା ଟାଇପ୍ର ଲାଗେ, ତ କିଛି ସେମିତି ଲାଗୁନି, ଭଲ ଲାଗୁଛି, ଟେଷ୍ଟ ବହୁତ ବଢ଼ିଆ ଆସିଛି। ତ ଆଶା କରୁଛି ମୋର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତା ସହିତ କମେଣ୍ଟରେ ବି ଜଣେଇବେ ମୋତେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଇ।
ତା ପଣତ କାନି, ତା କୋଳର ସୁଖ କୋଉଠି ନାହିଁ। ତା ସ୍ନେହ ଅଗଣା, ହୁଏନି ପୁରୁଣା, ସବୁବେଳେ ଲାଗେ ନୂଆ। ତା ପଣତ କାନି ତଳେ ମିଳେ ସାରା।